ହାୟ ରେ ମୋର୍ ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ବାଲିଯାତ୍ରାରେ ମଣ୍ଟୁ ଛୁରିଆଙ୍କ କମାଲ। ଗୋଟିଏ ପରେ ଗୋଟିଏ ସଙ୍ଗୀତ ପରିବେଷଣ କରିଥିଲେ ମଣ୍ଟୁ ଛୁରିଆ ଏବଂ ଉପସ୍ଥିତ ଦର୍ଶକ ଝୁମିଥିଲେ ବାଲିଯାତ୍ରାର ମେଳା ପଡ଼ିଆରେ। ଆମ ସହିତ ମଣ୍ଟୁ ଛୁରିଆ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମଣ୍ଟୁ ଛୁରିଆ ଆସିଛନ୍ତି କଟକ। ପ୍ରଥମେ କୁହନ୍ତୁ, କଟକ କେମିତି ଲାଗୁଛି? ବାଲିଯାତ୍ରାରେ ଆପଣ ପରଫର୍ମ କଲେ ଏତେ କ୍ରାଉଡଙ୍କ ସାମ୍ନାରେ, ପୁରା ଝୁମିଲେ ଦର୍ଶକ ଏଠି।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଠି କ୍ରାଉଡ଼ ମାନେ ବହୁତ ବଢ଼ିଆ ଅଛନ୍ତି। ଆଉ ଆପଣ ଶୁଣିଥିବେ କଟକଟା ଗୋଟେ ମାନେ ଏଇଠୁ ଆର୍ଟିଷ୍ଟ ମାନେ କ୍ରିଏଟ୍ ହେଉଛନ୍ତି କଟକରେ ଇଣ୍ଡଷ୍ଟ୍ରିରେ। ତ ମୋତେ ବହୁତ ଭଲ ଲାଗୁଛି, ଏଇଠି ସୁଯୋଗ ପାଇଛି, ଯେଉଁ ଜାଗାରେ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଉଛି ସେଇ ଜାଗାରେ ମୁଁ ପରଫର୍ମ କରୁଛି କଟକ ଏରିଆରେ, ଆଉ ମେନଲି ବାଲିଯାତ୍ରାରେ, କାହିଁକିନା 2 ବର୍ଷ ପରେ ଏଇଟା ହେଇଛି। ତ ମୁଁ ଶୁଣିଥିଲି ମାନେ ଏଇଠି କ୍ରାଉଡ଼, ଏଠି ଲୋକଙ୍କର ଭଲ ପାଇବା ବହୁତ ବଢ଼ିଆ। ଆଉ ଆଜି ଦେଖି ବି ଦେଲି, ମାନେ କ୍ରାଉଡ଼ର ଏତେ ଏନର୍ଜିର ମାନେ ମୋତେ ଯେଉଁ ଫିଡ଼ବ୍ୟାକ୍ ମିଳୁଛି, ମୋର ରେସ୍ପନ୍ସ ମିଳୁଛି, ବହୁତ ଭଲ ଲାଗୁଛି ତାଙ୍କ ସହିତ ମିଶିକି।
କଟକ ଗୋଟେ କଲଚରାଲ ସହର କୁହାଯାଏ, ସଙ୍ଗୀତ ପ୍ରେମୀ ଏଠି ବେଶୀ ଥାଆନ୍ତି। ଆପଣ ଅନ୍ୟ ଜାଗାରେ ପରଫର୍ମ କରିଥିଲେ, କଟକ କେତେ ଡିଫରେଣ୍ଟ ଲାଗିଲା ବାଲିଯାତ୍ରା?
ସାର୍, ଡିଫରେଣ୍ଟ ଏମିତି କିଛି ନାହିଁ, ଲୋକମାନେ ସବୁ ଜାଗାରେ ଭଲ, କାହିଁକିନା ସବୁ ଜାଗାର ମିଶିକି ଭଲ ପାଇବା ଯୋଗୁଁ ଆଜି ମଣ୍ଟୁ ଛୁରିଆ ହେଇପାରିଛି। ଆଉ ତ ଆଜି କଟକରେ ମୁଁ କେବେ ପରଫର୍ମ କରିନଥିଲି, ଏଇଟା ଫାର୍ଷ୍ଟ ଥର ମୁଁ କଟକରେ ପରଫର୍ମ କରୁଛି। କଟକ ଏରିଆରେ ପୁରା ପରଫର୍ମ ଆଜି ମୁଁ ଫାର୍ଷ୍ଟ ଥର କରୁଛି, ଆଉ ଗୋଟେ ପ୍ଲେଜର ଫିଲ୍ କରୁଛି, ସେଟା ହେଉଛି ବାଲିଯାତ୍ରାରେ ଫାର୍ଷ୍ଟ ମୁଁ ଏଇଟା ଷ୍ଟାର୍ଟ କରିଛି କଟକରେ ପରଫର୍ମାନ୍ସ।
ଆପଣ ସମ୍ବଲପୁରୀ ଗୀତ ମଧ୍ୟ ଗାଇଲେ, ଗୋଟିଏ ପରେ ଗୋଟିଏ ଗୀତ ଗାଇଲେ। ଏଠି ମଧ୍ୟ ସମ୍ବଲପୁରୀ ଗୀତକୁ ଲୋକମାନେ ଏନ୍ଜୟ କଲେ, ଦର୍ଶକ ଯେଉଁମାନେ ଆସୁଛନ୍ତି ତାଙ୍କ ବିଷୟରେ କ'ଣ କହିବେ?
ଯେଉଁ ସାର୍ ଶୁଣନ୍ତୁ, କ'ଣ ହୁଏ, ଆମେ ଯେଉଁ ଷ୍ଟୁଡ଼ିଓରେ ଗାଉ, ଆମେ ସୋସିଆଲ ମିଡ଼ିଆରେ ଗାଉ, ତ ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରୁନୁ। ତ ଏଇଟା ଗୋଟେ ଚାନ୍ସ ମିଳେ ଯେ ମାନେ ଲୋକମାନେ ମୋତେ ଦେଖିବାକୁ ଆସୁନାହାନ୍ତି, ମୁଁ ଲୋକମାନଙ୍କୁ ଦେଖିବାକୁ ଆସୁଛି। ଏଇଟା ଗୋଟେ ଚାନ୍ସ ମୋ ପାଇଁ, ଅପରଚ୍ୟୁନିଟି ତାଙ୍କ ସହିତ ମିଶିବା ପାଇଁ, ଆଉ ଏଇଠି ମିଶିକି ବହୁତ ଭଲ ଲାଗୁଛି ମୋତେ।
ତ ବାଲିଯାତ୍ରା ବାବଦରେ କ'ଣ କହିବେ? ଆପଣ ବାଲିଯାତ୍ରା କଥା କହୁଥିଲେ ଯେତେବେଳେ ଗୀତ ଗାଉଥିଲେ ଏବଂ ଦହିବରା କଥା ମଧ୍ୟ କହୁଥିଲେ, ଲୋକମାନେ ସମସ୍ତେ ଦହିବରା ଖାଆନ୍ତି ଏଠି କଟକରେ ମଧ୍ୟ, ଆପଣ ସେ କଥା ମଧ୍ୟ କହିଲେ। ଆପଣ ଦହିବରା ଖାଇଲେ ନା ନାହିଁ?
ସାର୍, ମୁଁ ଡେଫିନେଟଲି ସାର୍, ଦହିବରା ସମସ୍ତେ ଖାଇଛନ୍ତି। ଆଉ ବାଲିଯାତ୍ରାର କଥା ମୁଁ କ'ଣ କହିବି ସାର୍, ମୁଁ ମାନେ ବହୁତ ଛୋଟ ଲୋକ ଦହି ଯେଉଁ ବାଲିଯାତ୍ରାର ବିଷୟରେ କହିବା ପାଇଁ, କାହିଁକିନା ବହୁତ ପୁରୁଣା ଆଉ ବହୁତ ଆଗରୁ ଏଇଟା ପ୍ରସିଦ୍ଧ ଆଉ ସମସ୍ତେ ଜାଣିଛନ୍ତି। ମୁଁ ତାଙ୍କୁ ଗୋଟେ କ'ଣ ଏଲାବୋରେଟ୍ କରିବାଟା କିଛି।
ଦୁଇ ପଦ ଆମେ ଶୁଣିବାକୁ ଚାହିଁବା ଆପଣଙ୍କ ମୁହଁରୁ। ଆମେ ସ୍ପେଶାଲି ଆମର ରିକ୍ୱେଷ୍ଟ, ରଙ୍ଗରସିଆ ଯେଉଁ ଗୀତଟା ସେଇଟା କି ରାନୀ ଗୋରି, ଏଇ ଦୁଇ ଦୁଇ ମୁଖଡ଼ା ଆପଣ ଯଦି ଗାଇବେ।
ଠିକ୍ ଅଛି। ହଁ, ରାନୀଗୁରି ଯେଉଁଟାକି ଏବେ 100 ମିଲିୟନ୍ କ୍ରସ୍ କରିଛି, ଆପଣଙ୍କର ଭଲ ପାଇବା, ସେଇଟା ଟିକେ ଶୁଣି ଦେଉଛି। ହାୟ ରେ ମୋର୍ ରାନୀ ଗୁରି ପାଇଛଲ ବାଲି, କେତେ ଚାଲୁଛୁ ଅଣ୍ଟାକେ ହଲେଇ। ହାୟ ରେ ମୋର୍ ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ରଙ୍ଗରସିଆ ତାର ମଧ୍ୟ ସେଇ ଦୁଇ ପଦ ସାର୍।
ହାୟ ତୋର ଚମଚମ ବାଲା ଚେହେରା, ନଟି ନଟି ତୋହରି ସାରା, ତୋର ସାଙ୍ଗେ ମତେ ମୋର୍ ସାଙ୍ଗେ ତତେ ପ୍ୟାର ହେଇଗଲା। ଇ ଇ ଇ ଇ ରସିଆ, ଇ ଇ ଇ ମନ ବସିଆ, ତତେ ଠରା ନରା କରି ଫସି ଦେଲା।
Thank you, thank you. ଶୁଣୁଥିଲେ ଆମ ସହିତ ମଣ୍ଟୁ ଛୁରିଆ ଆଲୋଚନା କରୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ ଏବଂ ସେ ଶୁଣାଉଥିଲେ ଗୀତ ଏବଂ ଆମର ଦର୍ଶକମାନଙ୍କୁ, ଏବଂ ଏହା ସହିତ ବାଲିଯାତ୍ରା ମେଳା ପଡ଼ିଆରେ ଥିବା ସବୁ ଦର୍ଶକଙ୍କୁ ମଧ୍ୟ ଝୁମାଇଥିଲେ ଗୀତରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।